ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭାଗବତ ଉପରେ ପଦଟିଏ ରହିଛି, ଆସନ୍ତୁ ଜାଣିବା। ଶ୍ରୀକୃଷ୍ଣେ ଭକତି ନ କରି ତୁଇ ହୋଇଲୁ ହତଶିରୀ। ଏହି ପଦଟିଏ କିଏ କାହାକୁ କହିଥିଲେ? ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଧର୍ମାତ୍ମା ମହାନାତ୍ମା ସେଇ ବିଦୁର ତାଙ୍କର ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ରଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ଆରେ, ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ପ୍ରତି ବିମୁଖ ଭାବନା ରଖିଥିବା ହେତୁ ହେ ଜ୍ୟେଷ୍ଠ ଭ୍ରାତା, ତୁମେ ନିଶ୍ଚିତ ଭାବରେ ହତଶିରୀ ହେବ, ସବୁକିଛି ହରେଇବ, ପୁଣ୍ୟ ହରେଇବ, ନିଜର ବଂଶର ବିନାଶ ଘଟିବ, ନର୍କଗାମୀ ହେବ। ଏଇସବୁ କଥା କହିଲେ। କ'ଣ ପାଇଁ କହିଲେ? ନିଶ୍ଚିତ ଭାବରେ ଆଗରୁ କିଛି ଘଟଣା ଘଟିଥିବ, କିଛି କୁକର୍ମ ଏଇ କୌରବମାନେ କରିଥିବେ। ହଁ, ନିଶ୍ଚିତ ଭାବରେ ସେଇ ଧୃତରାଷ୍ଟ୍ର ଏବଂ ତାଙ୍କର ପୁତ୍ରମାନେ କରିଥିଲେ। ରାଜା ଧୃତରାଷ୍ଟ୍ରଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ରହିଥିଲେ, ଯିଏକି ଦୁଷ୍ଟ ସ୍ୱଭାବର ତମ ଗୁଣକୁ ଧାରଣ କରିଥିଲେ। କିନ୍ତୁ ଧୃତରାଷ୍ଟ୍ର ତ ବାହ୍ୟ ଓ ଅଭ୍ୟନ୍ତରରେ ଅନ୍ତରରେ ଉଭୟ ଦୃଷ୍ଟି ନ ଦେଇ କ'ଣ କରୁଥିଲେ? ନୀରବ ଭାବରେ ପୁତ୍ରମାନଙ୍କୁ ସମର୍ଥନ କରୁଥିଲେ। ପୁତ୍ରମାନେ ଗୋଟିଏ ପରେ ଗୋଟିଏ କୁକର୍ମରେ ଲିପ୍ତ ରହି ପାଣ୍ଡବମାନଙ୍କୁ ଅତି ମାତ୍ରାରେ କଷ୍ଟ ଦେଉଥିଲେ, ଦୁଃଖ ଦେଉଥିଲେ, ଯନ୍ତ୍ରଣା ଦେଉଥିଲେ। ଏପରିକି କ'ଣ କରିଥିଲେ? ସେଇ ଯତୁ ଗୃହ ମଧ୍ୟରେ ଅଗ୍ନି ସଂଯୋଗ କରିବା, ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବା, ବସ୍ତ୍ରହରଣ କରିବା, କପଟରେ ସର୍ବସ୍ୱ ଲୁଟି ନେବା, ଜୁଆ ଖେଳ, ଏସବୁ ରହିଛି। ପୁଣି ଶାନ୍ତିଦୂତ ହିସାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଆସିଥିଲେ। କିଛି ଚଳିବା ମୁତାବକ ପାଣ୍ଡବମାନଙ୍କୁ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ସେମାନେ ଯୁଦ୍ଧ କରିବେ ନାହିଁ, ଶାନ୍ତିରେ ଆନନ୍ଦରେ ଜୀବନ ଅତିବାହିତ କରିବେ। ଏଇସବୁ କଥା କହିଥିଲେ। ଏଇ କଥା ଶୁଣିବା ମାତ୍ରକେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ବିଦୁର ଏମାନେ ପ୍ରସନ୍ନ ହୋଇଗଲେ। କିନ୍ତୁ ଦୁରାଚାରୀ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର, କୌରବମାନେ ସନ୍ତୁଷ୍ଟ ହୋଇନଥିଲେ। ତାପରେ ଆପଣମାନେ ଜାଣିଛନ୍ତି, ଭଗବାନଙ୍କୁ ବନ୍ଦୀ କରିବା ପାଇଁ ପଛି ନଥିଲେ। ସେପଟେ ଅତି ଚମତ୍କାର ଭାବରେ ସେଇ ବିଦୁର ବୁଝାଉଛନ୍ତି, ଧର୍ମରାଜ ଯୁଧିଷ୍ଠିର ସହନଶୀଳତା ଗୁଣକୁ ଧାରଣ କରିଥିବା ହେତୁ ତୁମ ପୁତ୍ରମାନେ ଯେତେ କଷ୍ଟ ଦେଇଛନ୍ତି, ଦୁଃଖ ଦେଇଛନ୍ତି, ସେସବୁ ନୀରବରେ ଭାଇ ସହିଯାଉଛନ୍ତି। ତୁମର ଅନୁଜ ଭ୍ରାତାଙ୍କର ପୁତ୍ର ଏମାନେ ନା ଭାଇ, ଏମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରନ୍ତୁ, ଅଧର୍ମ ଭାବନା ତ୍ୟାଗ କରନ୍ତୁ, ପାପଠାରୁ ଦୂରେଇ ରୁହନ୍ତୁ। ଏଇସବୁ କଥା ଯେତେବେଳେ ବୁଝେଇଲେ, ଧୃତରାଷ୍ଟ୍ର ବୁଝିବେ କି? ଦୁରାଚାରୀମାନେ, ଦୁଷ୍ଟ ପ୍ରକୃତି ଗୁଣଧାରୀମାନେ କେବେ ବି ଭଲ କଥା ଶ୍ରବଣ କରନ୍ତି ନାହିଁ, ପୁଣି ବିପରୀତ ପ୍ରତିକ୍ରିୟା ପ୍ରଦାନ କରନ୍ତି। ତାହା ହିଁ କରିଥିଲେ। କ'ଣ ଘଟିଲା? ସେଇ ଦୁର୍ଯ୍ୟୋଧନ ସୁନ୍ଦର ଭାବରେ କହିଥିଲେ, ଇଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଥାଇ। ଆରେ, ଏହି କାକାଶ୍ରୀ କ'ଣ କରୁଛନ୍ତି ଜାଣିଛ? ଇଏ ଲୋକଟି ଆମର ଅନ୍ନ ନୀତିଦିନ ଭକ୍ଷଣ କରନ୍ତି, ଶତ୍ରୁମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ଏହାର ପ୍ରାଣ ନେବା ଅପେକ୍ଷା ଏହି ନଗରୀରୁ ତଡ଼ି ଦେବା, ବିଦା କରିବା ଶ୍ରେୟସ୍କର ହେବ। ଏଇ କଥାଟି କହିଲେ। ପୁଣ୍ୟ ଆତ୍ମା ବହୁତ ଚେଷ୍ଟା କରିଥିଲେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଯୁଦ୍ଧ ନ ହେଉ, ବହୁତ ପ୍ରୟାସ କରିଥିଲେ, କିନ୍ତୁ ଅସଫଳ ହେଲେ। ତାପରେ ଚିନ୍ତନ କଲେ, ଆରେ ଏସବୁ ଭଗବାନଙ୍କର ମାୟା, କାହିଁକି ନା ସେ ଧର୍ମାତ୍ମା ଥିଲେ ନା। ଯେ କରେ ଆତ ତାଇ କର୍ମ, ତାକୁ ମାରିବା ଅଟେ ଧର୍ମ। ତେଣୁ ଏମାନେ ଯେଉଁ କୁକର୍ମ କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନ ସଂହାର କରିବେ। ତେବେ ଏହି ହସ୍ତିନାପୁରରେ ରହିବା ମୋ ପକ୍ଷରେ ସମ୍ଭବ ନୁହଁ। ତେଣୁ ସେ କ'ଣ କଲେ? ତୀର୍ଥଗମନ କଲେ। ବିଭିନ୍ନ ପ୍ରଦେଶରେ, ବିଭିନ୍ନ ସ୍ଥାନରେ ଭ୍ରମଣ କଲେ। ଏପରିକି ପ୍ରଭାସ କ୍ଷେତ୍ରରେ ଉଦ୍ଧବଙ୍କ ସହିତ, କୃଷ୍ଣଙ୍କର ଅଷ୍ଟପାଟରାଣୀ ପୁତ୍ରମାନଙ୍କ ସହିତ ସାକ୍ଷାତ ହୋଇଥିଲା। ଅନେକ ସାଧୁ ସନ୍ଥମାନଙ୍କ ସହିତ ସାକ୍ଷାତ ହୋଇଥିଲା। ଏଇସବୁ କଥା ରହିଛି। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ବାସ୍ତବରେ ଯେଉଁମାନେ ତମ ଗୁଣଧାରୀ, ଯେଉଁମାନେ ପାପୀ ଦୁରାଚାରୀ, ସେମାନଙ୍କ ଠାରୁ ଦୂରେଇ ଯିବା ବହୁତ ଭଲ। ସେମାନଙ୍କୁ ଭଲ ଉପଦେଶ ଦେବା ଉଚିତ ନୁହଁ, କାହିଁକି ନା ସେମାନେ କଦାପି ଗ୍ରହଣ କରିବେ ନାହିଁ, ପୁଣି ଅସମ୍ମାନ କରିବେ, ଆଘାତ କରିବେ, ଦଣ୍ଡ ଦେଇପାରନ୍ତି। ଏଇସବୁ ପ୍ରକ୍ରିୟା ଚାଲେ। ଯେପରିକି ବିଦୁର କ'ଣ କଲେ? ଆରେ ଏ ଦୁରାଚାରୀମାନଙ୍କୁ ଧର୍ମ କଥା କହିବା ଆବଶ୍ୟକତା ନାହିଁ, ତେଣୁ ଦୂରେଇ ଗଲେ। ଅର୍ଥାତ୍ ରାଜ ଦରବାର ଠାରୁ ଦୂରେଇ ତୀର୍ଥ ଗମନ କଲେ। ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ ନୀତି ଶିକ୍ଷା ହାସଲ କଲୁ। ଏହି ତମ ଗୁଣଧାରୀ, ଏହି ଦୁଷ୍ଟ ପ୍ରକୃତିର ଲୋକମାନଙ୍କ ଠାରୁ, ଦୁରାଚାରୀମାନଙ୍କ ଠାରୁ, ପାପୀମାନଙ୍କ ଠାରୁ ସଦାବେଳେ ଦୂରେଇ ଯିବା ଉଚିତ। ସତ୍କର୍ମ କରିବା ଉଚିତ, ସାଧୁ ସଙ୍ଗ କରିବା ଉଚିତ। ଯେପରିକି ବିଦୁର ସାଧୁ ସଙ୍ଗ କଲେ ନା, ଅନେକ ସାଧୁ ସନ୍ଥଙ୍କର ସାକ୍ଷାତ କରିଥିଲେ, ଉଦ୍ଧବଙ୍କ ସହିତ ସାକ୍ଷାତ ହୋଇଥିଲା। ଉଦ୍ଧବ ଭଗବାନଙ୍କର ଭକ୍ତ, ସେପଟେ ବିଦୁର ମଧ୍ୟ ଭଗବାନଙ୍କର ଭକ୍ତ। କାହା କଥା ଆଲୋଚନା କରିବେ? ନିଶା କଥା ଆଲୋଚନା କରିବେ କି? ମଦ, ଡ୍ରଗ୍ସ ଏସବୁ ଆଲୋଚନା କରିବେ କି? କଦାପି ନୁହଁ। ସଂସାର କଥା ଆଲୋଚନା କରିବେ କି? କଦାପି ନୁହଁ। କାହା କଥା ଆଲୋଚନା କରିବେ? ଭଗବାନଙ୍କର ସେଇ ଅମୃତମୟ ବାଣୀ ଲୀଳା ଉପରେ ଆଲୋଚନା କରିବେ। ତାହା ହିଁ ଆମେ କରିବା ଉଚିତ। ତମ ଗୁଣଧାରୀମାନଙ୍କ ଠାରୁ ଦୂରେଇ ଯିବା, ସତ୍ସଙ୍ଗ କରିବା, ସାଧୁ ସଙ୍ଗ କରିବା ଏବଂ ଭଗବତ ଗୀତା ଏଇସବୁକୁ ପଠନ କରିବା। ଏଇସବୁ କଲେ ଆମ୍ଭମାନଙ୍କର ସୁଫଳ ମିଳିଥାଏ। ଜୟ ଜଗନ୍ନାଥ।